ଅଜାଣତରେ ବି କରନ୍ତୁ ନାହିଁ ଏହି ଦୁଇଟି ଭୁଲ, ନଚେତ୍ କରୋନା ହେବାର ଆଶଙ୍କା ବଢ଼ିଯିବ ଦୁଇଗୁଣା। ଆଶା କରୁଛୁ ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ତେବେ ଆଜି ଆମେ ଜାଣିବା କେଉଁ ଭୁଲ ପାଇଁ କରୋନା ହେବାର ଆଶଙ୍କା ଅଧିକ ରହିଥାଏ। କରୋନା ମହାମାରୀ ବର୍ତ୍ତମାନ ବିଶ୍ୱରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତର ସଂଖ୍ୟା 5 ଲକ୍ଷ ଟପି ସାରିଲାଣି। କରୋନାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଦେଶର ଡାକ୍ତର ବା ବିଶେଷଜ୍ଞମାନେ ନିଜକୁ ସଫାସୁତୁରା ରହିବାକୁ ପରାମର୍ଶ ଦେଉଛନ୍ତି। ବାହାରକୁ ବାହାରିବା ସମୟରେ ମାସ୍କ ଲଗାଇବା ଏବଂ ହାତ ନିୟମିତ ଭାବରେ ଧୋଇବା, ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗର କୌଣସି ସ୍ଥାୟୀ ଚିକିତ୍ସା ବା ଔଷଧ ବାହାରି ନଥିବାରୁ ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଅଜାଣତରେ ଯଦି ଆପଣ ଏମିତି କିଛି ଭୁଲ କରି ବସୁଛନ୍ତି, ଯାହା ଆପଣଙ୍କୁ କରୋନା ସଂକ୍ରମଣ ହେବାର ଆଶଙ୍କାକୁ ଦୁଇଗୁଣା ବଢ଼ାଇ ଦେଇଥାଏ, ତେବେ ଆସନ୍ତୁ ଜାଣିବା ସେହି ସବୁ ଭୁଲ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବଡ଼ ନଖ ରଖିବା। ରିସର୍ଚ୍ଚ ଅନୁଯାୟୀ ଲମ୍ବା ନଖ ବି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ଯାହାର ନଖ ଚୋବାଇବାର ଅଭ୍ୟାସ ଥିବ, ସେମାନେ ଅତି ଶୀଘ୍ର ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ। ଲମ୍ବା ନଖ ଭିତରେ ଅନେକ ପ୍ରକାରର ବ୍ୟାକ୍ଟେରିଆ, ଭାଇରସ ମୁହଁ ଜରିଆରେ ଅତି ସହଜରେ ଶରୀର ଭିତରେ ପ୍ରବେଶ କରିଥାଏ। ଏହି ଅଭ୍ୟାସ ରହିଲେ କରୋନା କାହିଁକି, ଆପଣଙ୍କୁ ଅନ୍ୟ ରୋଗ ବି ଗ୍ରାସ କରିପାରେ। ତେଣୁ ସବୁବେଳେ ନିଜର ନଖକୁ କାଟିବାକୁ ଚେଷ୍ଟା କରନ୍ତୁ। ନମ୍ବର 2, ଲମ୍ବା ଦାଢ଼ି ରଖିବା। ଆଜିକାଲିର ଯୁବକଙ୍କଠାରେ ଲମ୍ବା ଏବଂ ଆକର୍ଷଣୀୟ ଦାଢ଼ି ରଖିବାର ଟ୍ରେଣ୍ଡ ବଢ଼ିବାରେ ଲାଗିଛି। କିନ୍ତୁ ଜାଣିଛନ୍ତି କି ଆପଣଙ୍କର ଏହି ଷ୍ଟାଇଲ୍ କରୋନା ସଂକ୍ରମିତ କରିପାରେ? Centre for Disease Control and Prevention ମଧ୍ୟ ଏହି ରିପୋର୍ଟ ଦେଇଛନ୍ତି ଯେ ଦାଢ଼ିରେ କରୋନା ଭୂତାଣୁ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଏଥିସହିତ ଅଧିକ ଦାଢ଼ି ଥିଲେ ମାସ୍କ ବ୍ୟବହାର କରିବାରେ ମଧ୍ୟ ଅସୁବିଧା ହୋଇଥାଏ। ତେଣୁ ଭୂତାଣୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ନିଜକୁ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।